ବଡ଼ ଖବର ବର୍ତ୍ତମାନ ପାଇଁ ଦୁଃଖଦ ଖବର। Jammu କାଶ୍ମୀରର Naugaon ଥାନାରେ ଯେଉଁଭଳି ବିସ୍ଫୋରଣ ଘଟଣା ଘଟିଛି, ଇଏ ଗୋଟେ ଦୁଃଖଦ ଖବର। ସମ୍ପୂର୍ଣ୍ଣ ଭାବେ ଥାନା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆଖପାଖର ଘର ବି ଉଡ଼ିଯାଇଛି। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବ। ଏଇଥିପାଇଁ ଇଏ ମୃତ୍ୟୁ ସଂଖ୍ୟା ବଢ଼ିବା ପାଇଁ ଏଇଥିପାଇଁ ଆଶଙ୍କା କରାଯାଉଛି। 30 ଲୋକ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ DG ମଧ୍ୟ କହିଛନ୍ତି କି ଇଏ କୌଣସି ଷଡ଼ଯନ୍ତ୍ର ନୁହେଁ କିମ୍ବା ଆତଙ୍କୀ ଆକ୍ରମଣ ନୁହେଁ। ଯେଉଁ ବିସ୍ଫୋରକକୁ ଜବତ କରାଯାଇଥିଲା ତାକୁ ଥାନାରେ ରଖାଯାଇଥିଲା ଏବଂ ସେ ବିସ୍ଫୋରକରୁ sample ସଂଗ୍ରହ ବେଳେ ଇଏ ଘଟଣାଟି ଘଟିଛି। ଏହା ଏକ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ DGP କହିଛନ୍ତି। Jammu କାଶ୍ମୀରରେ ଯେଉଁଭଳି ଘଟଣାଟି ଘଟିଛି, ଥାନାରେ ବିସ୍ଫୋରଣ ହୋଇଛି ଏବଂ DGP ଏନେଇ ସ୍ପଷ୍ଟ କରିଛନ୍ତି ଇଏ କୌଣସି ଷଡ଼ଯନ୍ତ୍ର ବା ଆତଙ୍କୀ ଆକ୍ରମଣ ନୁହେଁ। Jammu Kashmir ବିସ୍ଫୋରଣ ମାମଲାରେ ପୋଲିସର ବିବୃତ୍ତି ଆସିଛି। DGP Nilan ପ୍ରଭାତ ଏ ବିସ୍ଫୋରଣକୁ ଏକ ଦୁର୍ଘଟଣା ବୋଲି କହିଛନ୍ତି। ତେବେ ମୃତାହତଙ୍କ ବିଷୟରେ ସେ କହିଛନ୍ତି କି ଏହା କାହାର ଏଥିରେ ଭୁଲ ଥିଲା ତାହା ଜାଣିବା ପାଇଁ ତଦନ୍ତ ଏବେ ଚାଲିଛି। Jammu Kashmir ଶ୍ରୀନଗରର Naugaon ପୋଲିସ ଷ୍ଟେସନରେ ଏ ବିସ୍ଫୋରଣ ଘଟିଛି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ Nalin ପ୍ରଭାତ ଏହି ବିବୃତ୍ତି ଦେଇଛନ୍ତି କି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି Naugaon ପୋଲିସ ଷ୍ଟେସନରେ ହୋଇଥିବା ବିସ୍ଫୋରଣ କେବଳ ଏକ ଦୁର୍ଘଟଣା ଥିଲା, ଅନ୍ୟ କିଛି ନୁହେଁ, ଷଡ଼ଯନ୍ତ୍ର ନୁହେଁ, ଆତଙ୍କୀ ଆକ୍ରମଣ ନୁହେଁ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ କାହାର ଦୋଷ ଅଛି ତାହା ଜାଣିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ବିଶେଷ କରି ଫରିଦାବାଦରୁ 360 kilo ammonium nitrate ଖୋଲା ସ୍ଥାନରେ ରଖାଯାଇଥିଲା, ଯାହାକୁ ଜବତ କରାଯାଇଥିଲା ଏବଂ ସେ ବିସ୍ଫୋରଣ ହେବା ସମୟରେ 2 ଦିନ ଧରି ନମୁନା ପରୀକ୍ଷା ଚାଲିଥିଲା। ଏ ଘଟଣାରେ 9 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ଘଟିଛି। ଏତେ ପରିମାଣର ବିସ୍ଫୋରକକୁ ଜବତ କରାଯାଇ ଥାନାରେ ରଖାଯାଇଥିଲା ଏବଂ ସେ ଥାନାରୁ ଯେତେବେଳେ ନମୁନା ସଂଗ୍ରହ କରାଯାଉଥିଲା ଠିକ୍ ସେଇ ସମୟରେ ବିସ୍ଫୋରଣ ହୋଇଥିଲା। ସମ୍ପୂର୍ଣ୍ଣ ଭାବେ ଥାନା ଉଡ଼ିଯାଇଛି, 9 ଜଣଙ୍କର ମୃତ୍ୟୁ ହୋଇଛି, ଆଖପାଖ ଘର କ୍ଷତିଗ୍ରସ୍ତ ହୋଇଛି, 30 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ ଅନେକଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି। ଯାନବାହନ ବହୁତ କ୍ଷତିଗ୍ରସ୍ତ ହୋଇଛି ଏବଂ DGP ଯାହା କହିଛନ୍ତି କି ହରିୟାଣାର Faridabad ଜିଲ୍ଲାର ଏକ ଆତଙ୍କବାଦୀ ମଡ୍ୟୁଲକୁ ଠାବ କରାଯାଇଥିଲା, ଯେଉଁଠିକି ବିପୁଳ ପରିମାଣର ବିସ୍ଫୋରକ ସେଠୁ ଜବତ କରାଯାଇଥିଲା ଏବଂ ସେହି ବିସ୍ଫୋରକକୁ ଏ ଥାନାକୁ ଅଣାଯାଇଥିଲା। Jammu Kashmir ପୋଲିସ ଆତଙ୍କବାଦୀ ମଡ୍ୟୁଲକୁ ଠାବ କରିଥିଲା ଏବଂ ଜବତ ହୋଇଥିବା ବିସ୍ଫୋରକ ସାମଗ୍ରୀ ammonium nitrate Srinagar Naugaon ପୋଲିସ ଷ୍ଟେସନକୁ ପରୀକ୍ଷା ପାଇଁ ଅଣାଯାଇଥିଲା ଏବଂ ସେଠାରେ ପ୍ରଥମ ଆତଙ୍କବାଦୀ module ମାମଲା ପଞ୍ଜୀକୃତ ହୋଇଥିଲା। ଗତ 2 ଦିନ ଧରି ବିସ୍ଫୋରକ ଗୁଡ଼ିକର ତଦନ୍ତ କରାଯାଉଥିଲା। ତେବେ ହଠାତ୍ ଯେତେବେଳେ ନମୁନା ସଂଗ୍ରହ କରାଯାଉଥିଲା ଗତକାଲି ରାତିରେ ବିସ୍ଫୋରଣ ହୋଇଥିଲା ଏବଂ ଇଏ ଗୋଟେ ଦୁଃଖଦ ଘଟଣା। ଏହାର ଅନ୍ୟ କୌଣସି କାରଣ ନାହିଁ। ଏଥିରେ ପୋଲିସ ଏବଂ ଅନ୍ୟାନ୍ୟ ଅଧିକାରୀ ସମେତ 9 ଜଣଙ୍କର ମୃତ୍ୟୁ ଘଟିଛି। ବଡ଼ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ଏଇଟା କି ଏତେ ପରିମାଣର ବିସ୍ଫୋରକ ଯେତେବେଳେ ଜବତ କରାଯାଇ ଥାନାକୁ ଅଣାଯାଇଥିଲା, ତାକୁ ପରୀକ୍ଷା ନିରୀକ୍ଷା ଚାଲିଥିଲା, ନମୁନା ସଂଗ୍ରହ କରାଯାଉଥିଲା, ଆହୁରି ପରୀକ୍ଷା କରାଯିବା ପାଇଁ ଠିକ୍ ସେହି ସମୟରେ ବିସ୍ଫୋରଣ ଘଟିଥିବାରୁ 9 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ବିସ୍ଫୋରଣ ସମୟର CCTV footage ମଧ୍ୟ ସାମ୍ନାକୁ ଆସିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଖୁବ୍ ଭୟଙ୍କର ଥିଲା ଇଏ ବିସ୍ଫୋରଣ ଏବଂ ଆଖପାଖରେ ଏତେ ପ୍ରଚଣ୍ଡ ମାତ୍ରାରେ ଶବ୍ଦ ହୋଇଥିଲା ଯେ ଘରଗୁଡ଼ିକ ଦୋହଲି ଯାଇଥିଲା। ପାଖରେ ଥିବା ଘର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଥାନାଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି, ଯାହାର CCTV footage ଆସିଛି ଆପଣ ଦେଖୁଛନ୍ତି। ଇଏ ହେଉଛି Jammu କାଶ୍ମୀରର Naugaon ପୋଲିସ ଷ୍ଟେସନର ଦୃଶ୍ୟ, ଯେତେବେଳେ blast ହେଇଥିଲା ଗତକାଲି ଏବଂ ସେ ସମୟର video CCTV footage ଏବେ ସାମ୍ନାକୁ ଆସିଛି। ଭୟଙ୍କର ଥିଲା, ପ୍ରଚଣ୍ଡ ଥିଲା ଶବ୍ଦ। ଥାନାଟି ସମ୍ପୂର୍ଣ୍ଣ ଭାବେ ଉଡ଼ିଯିବା ସହ ପାଖରେ ଥିବା ଘର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଇଏ ଆପଣ ଦେଖୁଛନ୍ତି ଘରଟି କିଭଳି ଭାବେ ଭାଙ୍ଗି ଯାଇଛି, କାହିଁକିନା blaster ପ୍ରକୋପ ଏବଂ ଶବ୍ଦ ଭୟଙ୍କର ଥିଲା। ଏତେ ପ୍ରଚଣ୍ଡ ଶବ୍ଦ କରିଥିଲା ଯେ ଆଖପାଖର ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଘର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି।
Quantity of explosive substances, chemicals and reagents were also recovered from Faridabad on 9th and 10th of November 25. Like the rest of the recoveries which we have done was transported and kept securely in the open area of Police Station Nowgam. However, unfortunately, during this course, last night around 11:20 p.m., an accidental explosion has taken place. 9 people have lost their lives, 1 personnel of SIA, 3 personnel of the FSL team, 2 crime wing photographers, 2 revenue officials who were basically part of the magistrates team, 1 tailor who was associated with the team. In addition, 27 police personnel, 2 revenue officials and 3 civilians from the adjacent areas have received injuries. The injured were immediately evacuated To the nearest hospital. The building of the police station has been very severely damaged, and even the adjacent buildings have suffered. They have also been affected.
In police station, do you carry a bomb? No, you can't carry a bomb. If you have detected a bomb or discovered a bomb, it has to be detonated right at the location. That area has to be cordoned off. And then, this bomb disposal squads, they detonate the bomb in location for very obvious reasons, because so volatile and so unpredictable, if you carry it, you are buying trouble for yourselves. In all probability, it seems to be a terrorist attack where they have maybe recovered a vehicle which was packed with explosives, and then that has been set off. So at the moment, it seems to me that it is a terrorist attack on the police station.
ତଦନ୍ତ କରାଯାଉଛି ପ୍ରକୃତରେ ଭୁଲ କୋଉଠି ରହିଛି, ଦୋଷୀ କିଏ, କାହିଁକି ଏତେ ବଡ଼ ଅଘଟଣ ଘଟିଗଲା, ତ ତାକୁ ନେଇ ତଦନ୍ତ ଚାଲିଥିବା ବେଳେ 9 ଜଣ ପ୍ରାଣ ହରାଇଛନ୍ତି ଏ ବିସ୍ଫୋରଣରେ। ଏବଂ ବଡ଼ କଥା ହେଉଛି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଥାନା ପାଖରେ ଥିବା ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଏ ଘଟଣାଟି ଘଟିଥିଲା Jammu Kashmir Nowgam ପୋଲିସ ଷ୍ଟେସନରେ। DGP କହିଛନ୍ତି କି ଏ ଘଟଣାର ସମ୍ପୂର୍ଣ୍ଣ ଭାବେ ତଦନ୍ତ ଏବେ ଚାଲିଛି। ଯେଉଁମାନେ ମୃତକ ଅଛନ୍ତି ସେମାନଙ୍କ ଭିତରେ ଜଣେ SI ଅଧିକାରୀ, forensic science ଲାବୋରେଟୋରୀର 3 ଜଣ କର୍ମଚାରୀ ଅଛନ୍ତି, 2 ଜଣ ଅପରାଧ photographer ବି ଅଛନ୍ତି ଯେଉଁମାନେ crime photography କରନ୍ତି, 2 ଜଣ ରାଜସ୍ୱ ଅଧିକାରୀ ଅଛନ୍ତି ଏବଂ ଜଣେ ଦର୍ଜି ଅଛନ୍ତି। ସେମାନଙ୍କର ଗତକାଲି ଅଘଟଣରେ ମୃତ୍ୟୁ ଘଟିଛି। ପୋଲିସ ଏବଂ ସାଧାରଣ ଲୋକଙ୍କ ସମେତ ଆହତମାନଙ୍କର ବି ଚିକିତ୍ସା ଚାଲିଛି। ବିସ୍ଫୋରଣରେ ପୋଲିସ ଷ୍ଟେସନର କୋଠା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଖପାଖର ଘର ଏବଂ କୋଠାଗୁଡ଼ିକ ମଧ୍ୟ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣର କାରଣ ନିର୍ଣ୍ଣୟ କରିବା ପାଇଁ ଗୋଟେ ସରକାରୀ ତଦନ୍ତ ଆରମ୍ଭ ମଧ୍ୟ ହୋଇଛି। Jammu Kashmir ପୋଲିସ ଶୋକସନ୍ତପ୍ତ ପରିବାରଙ୍କ ପ୍ରତି ସମବେଦନା ପ୍ରକାଶ କରିବା ସହିତ ପୂର୍ଣ୍ଣ ରୂପେ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ପୋଲିସ ମୃତକଙ୍କ ପରିବାର ସହିତ ଠିଆ ହୋଇଛି ବୋଲି ମଧ୍ୟ DGP କହିଛନ୍ତି ଏବଂ ଆହତଙ୍କର ଶୀଘ୍ର ଆରୋଗ୍ୟ ପାଇଁ ମଧ୍ୟ ସେମାନେ ପ୍ରାର୍ଥନା କରିଛନ୍ତି। ବଡ଼ କଥା ହେଉଛି ଏ ଘଟଣାଟି କେମିତି ଘଟିଲା, ଆ ପଛରେ କାହାର ହାତ ରହିଛି, କିଏ ଦୋଷୀ, ସେ ନେଇ ମଧ୍ୟ ତଦନ୍ତ କରାଯାଉଛି।
जब अमन की हवा आने लगती है, अभी वो हवा पहुंची नहीं होती है कि बर्बादी की हवा पहले पहुंच जाती है। क्या उम्मीदें थी, Pulwama हुआ, उसके बाद Pahalgam हुआ, उसके बाद अब Delhi हुई। अल्लाह जाने आगे क्या होगा। जो इस चीज़ को बेहतर समझते हैं, बेहतर जानते हैं, इन explosives को कैसे handle करना है, हमें उनसे बात करनी चाहिए थी पहले, इसके बजाय कि हम उंगलियां डालने लगें जिसके बारे में हमें कुछ पता नहीं है। उसका नतीजा आपने देख लिया, बेगुनाह 9 लोगों की जान गई और कितना नुकसान बाकी लोगों का हुआ जिनके मकान वहाँ हैं, वो नहीं देखते हैं। ये तो छोड़ दीजिए, अभी हम Delhi की मुसीबत से निकले ही नहीं थे, जहाँ हर Kashmiri पे उंगलियां उठाई जा रही हैं। अब कब तक हम लोगों को इसका देना पड़ेगा? कब तक? कब वो दिन आएगा जब हमको भरोसा आएगा नहीं हम लोग हिंदुस्तानी हैं,